ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଦର୍ଶକ ବନ୍ଧୁ, ଜଣେ ସାମ୍ବାଦିକର କାମ ହେଲା ସବୁବେଳେ ସମାଜ ସେବା କରିବା, ସଚ୍ଚୋଟ ରହିବା, କୌଣସି ରାଜନୈତିକ ଦଳ ପାଇଁ କାମ ନ କରି ସାଧାରଣ ଜନତାଙ୍କ ପାଇଁ ସବୁବେଳେ ଆଗରେ ରହିବା, ସତ୍ୟର ଅନୁସନ୍ଧାନ କରିବା। ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ବିବେଚନା କରାଯାଇଛି। କିଛି ସାମ୍ବାଦିକମାନେ ସାମାନ୍ୟ କିଛିଟା ପଇସା ପାଇଁ ବିକ୍ରି ହୋଇଯାଉଛନ୍ତି। ଆଜି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ। ଜଣେ ମହିଳା ସାମ୍ବାଦିକ ସାଧାରଣ ମହିଳାମାନଙ୍କୁ କିପରି ଦୁର୍ବ୍ୟବହାର ଦେଖାଇଛନ୍ତି। ବିଜୁ ଜନତା ଦଳର ମହିଳାଙ୍କୁ ପ୍ରତିବାଦ କରି ପ୍ରଚାର ନ କରାଇଦେବା ପାଇଁ ସାବିତ୍ରୀ ବ୍ରତ ପାଇଁ କିଣାଯାଇଥିବା 8 ଖଣ୍ଡ ଶାଢ଼ୀକୁ କେନ୍ଦ୍ର କରି ଆଜି ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କପିଳେଶ୍ୱରପୁର ପଞ୍ଚାୟତର ପଥରପଦା ଗ୍ରାମରେ ଏଭଳି ଏକ ଘଟଣା ଘଟିଛି। ଆସନ୍ତୁ ଶୁଣିବା ମହିଳାମାନେ କ'ଣ କହୁଛନ୍ତି।
କଥା ପୁରୀ ସଦର ଥାନାରେ ପାଖରେ ଆମେ ଛିଡ଼ା ହେଇଛୁ ସାମ୍ନାରେ। ମୋ ସହିତ ଉପସ୍ଥିତ ଅଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରେସିଡେଣ୍ଟ, ବ୍ଲକର ପ୍ରେସିଡେଣ୍ଟ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜଣେ ନାମୀ ଦାମୀ ନେତୃତ୍ୱ ଜଣେ, ସମସ୍ତେ ଆମେ ଉପସ୍ଥିତ ଅଛୁ। ବିଜୁ ଜନତା ଦଳର ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କୁ ମୋ ପରିବାର କରିସାରିଛନ୍ତି। ଆଜି ଯଦି ମହିଳାଟେ ପରିଚୟ ପାଇଛି, ତେବେ ମିଶନ ଶକ୍ତି ମାଧ୍ୟମରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ। ସେ ଦୃଷ୍ଟିରୁ ଆମେ ନବୀନ ସରକାରଙ୍କ ପ୍ରତି ଆନୁଗତ ଅଛୁ। ତେଣୁ ପୁସିଂ କାର୍ଡ଼ ବାଣ୍ଟିବାଟା କ'ଣ ଆଜ୍ଞା ଆମର ଅପରାଧ? ଦେଶକୁ ଯେଉଁମାନେ ନିଲାମ କରିଦେଉଛନ୍ତି, ଯେଉଁମାନେ ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି, ଯେଉଁମାନେ ଗଣତନ୍ତ୍ରକୁ ବିକ୍ରି କରିଦେଇଛନ୍ତି, ଯେଉଁମାନେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ତାଙ୍କୁ ଦେଖାଯାଉନି। ଏ ସାଧାରଣ ମହିଳା ଯେଉଁମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପରିବାର ଆଉ ସର୍ବସ୍ୱ ପରିଚୟ ଭାବରେ ଗ୍ରହଣ କରିଛନ୍ତି, ସେ ମହିଳାମାନଙ୍କ ଉପରେ ଆଜି କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତ ପଥରପଦା ଗ୍ରାମରେ ଏଭଳି ଦୁଃଖଦ ଘଟଣା ଯେଉଁଟା ଘଟିଲା, ତାହା ଆଗାମୀ ଦିନରେ ସୂଚାଇ ଦେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେପି ଯଦି ଆସେ ସେଠି ମହିଳା ସୁରକ୍ଷିତ ନୁହନ୍ତି। ମୁଁ ପର୍ଟିକୁଲାର ବ୍ରହ୍ମଗିରି କଥା କହୁଛି। ମିଶନ ଶକ୍ତି ମା ହୁଅନ୍ତୁ କି ଏସ୍ଏଚଜି ହୁଅନ୍ତୁ, ସାଧାରଣ ଘରର ମହିଳା ବି ହୁଅନ୍ତୁ, ସମସ୍ତେ ତ ମିଶନ ଶକ୍ତିର ମା ନୁହନ୍ତି। ସମସ୍ତେ ଯେଉଁମାନେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ତାଙ୍କ ଜନତାଙ୍କ ପାଇଁ ବା ତାଙ୍କର ପରିବାର ସମ୍ପର୍କୀୟଙ୍କ ପାଇଁ, ଉମାକାନ୍ତ ସାମନ୍ତରାୟ ହୁଏତ ତାଙ୍କର ସମ୍ପର୍କୀୟ, ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ହୁଏତ ତାଙ୍କର ସମ୍ପର୍କୀୟ, ସେମାନେ ଯଦି ଗଲେ ସେମାନଙ୍କ ବିଷୟରେ କାହାକୁ ପଦେ ସମର୍ଥନ ବା କାହାକୁ କହିବା ପାଇଁ, ଏଇଟା କ'ଣ ତାଙ୍କର ଅପରାଧ? ତାଙ୍କୁ ସେଠି ସ୍ଥାନୀୟ ନେତୃତ୍ୱ ଯେଉଁମାନେ ଥିଲେ ବିଜେପି ଦଳର, ସେମାନେ ତାଙ୍କୁ ପ୍ରତିବାଦ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ପଥର ଟେକା ପଥର ଫପଡ଼ା ଫପଡ଼ି ଏବଂ ଯେଉଁଟା ମୁଁ ଭାଷାରେ କହିପାରିବିନି ଆଜ୍ଞା, ତାକୁ ମଧ୍ୟ ସେମାନେ ହଜମ କରିକି ଆସିଲା ପରେ, ଯେହେତୁ ସ୍ତ୍ରୀ ଲୋକ ଆଜ୍ଞା ଶାଢ଼ୀ କିଣିଛନ୍ତି ସାବିତ୍ରୀ ପାଇଁ 7 ପିସ୍ ଶାଢ଼ୀ, ଯେଉଁଟା ପୁଣି ବିଭିନ୍ନ ଦୋକାନରୁ କିଣା ହେଇଛି, ଗୋଟିଏ ପ୍ରକାରର ନୁହେଁ, ତାକୁ 7 ଖଣ୍ଡ ଶାଢ଼ୀ, ତା ଦେହରେ ପିନ୍ଧା ଲୁଗା ମଧ୍ୟ ଅଛି, ତାକୁ ସିଜ୍ କରାଗଲା। ଯେଉଁ ଶାଢ଼ୀମାନଙ୍କର ବ୍ଲାଉଜ ପିସ୍ କଟା ସରିଛି ସାବିତ୍ରୀ ବ୍ରତ ପାଇଁ ଟେଲରକୁ ଦିଆଯିବା ପାଇଁ, ତାକୁ ସିଜ୍ କରାଗଲା। କେଉଁଠି ହାତୀ ଗଳି ଯାଉଛି, କେଉଁଠି ପିମ୍ପୁଡ଼ି ଗଳୁନି। ଅର୍ଥାତ୍ ଏମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳର ଏ ମା ମାନେ ତାକୁ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ ଦଳକୁ, ସେଥିପାଇଁ ମାନେ ଜର ବାଉଳରେ ତାଟିଆ କାମୁଡ଼ୁଛନ୍ତି। କିନ୍ତୁ ଦୁଃଖର କଥା, ସେମାନେ ଗାଳି ଗୁଲଜ କଲେ, ତାଙ୍କ ପାଇଁ ଯଦି ସେଇ ସମୟରେ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଆମେ ଯେଉଁ ମହିଳାମାନେ ଆଜି ଦିନତକ ପରିଶ୍ରମ କରି ସଦର ଥାନାରେ ବସିକି ସମୟକୁ ଲସ୍ କଲୁ, ପୋଲିସକୁ ସମ୍ମାନ ଦେଲୁ, ଆମ ସମ୍ମାନର ଆମକୁ ମୂଲ୍ୟ ଦେଲା କିଏ ଆଜ୍ଞା? ଆପଣ କେତେବେଳେ ଯିବେ, କେତେବେଳେ ତାକୁ କ'ଣ କରିବେ, ସେଟା ତ ଆମେ ଦେଖିପାରିବୁନୁ। କିନ୍ତୁ ଆମେ ତ ଥାନା ହେଇକି 5 ଜଣ ମହିଳା କି 15 ଜଣ ମହିଳା ଥାନାକୁ ଆସିଲୁ, ସେଇଟା ସମାଜ ଦେଖିଲା। ତାହେଲେ ଆମର ଏଠି ସମ୍ମାନ କାହିଁ? ଏଠି ଆମର ନୈତିକ ଅଧିକାର କ୍ଷୁଣ୍ଣ ହେଉଛି। ତାପରେ ଦ୍ୱିତୀୟ ଜିନିଷ, କାହା ପାଖରୁ ଆଜ୍ଞା ଟଙ୍କାଟେ ବାହାରିଲାନି, 100 ଟଙ୍କା କି ତେଲ ପକାଇବା ପାଇଁ 2000 3000 ଏଇଟା ଗଲା। ଏଠିକି ଆସିବା ପରେ ବଡ଼ ଖବରର ଜଣେ ଭଉଣୀ ସେ ଏଠି ପ୍ରେଜେଣ୍ଟ ଥିଲେ ଆଜ୍ଞା। ଫଳ ଥିବା ବୃକ୍ଷ ଭାରି ଆଚରଣ ଆଉ ଉଚ୍ଚାରଣରୁ ଜଣାପଡ଼େ। ଆମେ ପୋଲିସକୁ, ସମ୍ବିଧାନକୁ, ଆଇନକୁ ସମ୍ମାନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପରିବାର ହିସାବରେ ଥାନାକୁ ଆସିଲୁ, କିନ୍ତୁ ଯେଉଁଟାକି ସେ ମିଡ଼ିଆ ଭଉଣୀ ଜଣକ ସେ ଆଚରଣ ଉଚ୍ଚାରଣ ରଖିଲେନି। ସତେ ଯେମିତି ଭାବିଲେ ଏଇ ମହିଳା ଜଣଙ୍କର ବସ୍ତି ବାସିନ୍ଦା, କୁକୁର ଯେମିତି ମହିଳାମାନେ। ତମକୁ ଲଜ୍ଜା ମାଡ଼ୁନି? ମୋର ଭଉଣୀମାନେ ୟା ପୂର୍ବରୁ କହିସାରିଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଅରୁପ ପଟ୍ଟନାୟକ ମୁମ୍ବାଇ ଭଳି ସହରରେ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କର ନିଦ ହଜେଇ ଦେଇଥିଲେ, ତାଙ୍କ ପାଇଁ କାମ କରିବାର ମାନେ ସମ୍ପର୍କୀୟ ଭାବରେ ତାଙ୍କ ପାଇଁ କାମ କରିବା ଭାବରେ ତାଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିବାର ଅଧିକାର କ'ଣ ଆମର ନାହିଁ ଆଜ୍ଞା? ଯିଏ ବ୍ଲଡ ଡୋନେଟ୍ କ୍ଷେତ୍ରରେ ଆଜିକା ଡେଟ୍ରେ 4.5 ଲକ୍ଷ ୟୁନିଟ୍ ବ୍ଲଡ ଯିଏ ଓଡ଼ିଶାକୁ ଦେଇସାରିଛନ୍ତି, ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଭାବରେ ଯିଏ ଦିବ୍ୟାଙ୍ଗମାନଙ୍କର କାମ କରିସାରିଛନ୍ତି, ଲକ୍ଷ ଲକ୍ଷ କ୍ୟାନ୍ସର ରୋଗୀମାନଙ୍କୁ ଯିଏ ଭଲ କରିବାରେ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ଆମେ ଆଦର୍ଶ ବୋଲି ମାନୁଛୁ ଆଉ ପ୍ରଚାର କରୁଛୁ। ଏଇଟା ଅପରାଧ କି? ସେ ମିଡିଆ ଭଉଣୀ ଜଣକ ଏମପି ସତେ ଯେମିତି ତାଙ୍କ ବାରିଆଡ଼େ ପଡ଼ିଛନ୍ତି। କେବଳ ହାତରେ ବୁମ୍ ଧରିଦେଲେ ଜଣେ ମିଡିଆ ହେଇଯାଏନି। ମିଡିଆର ଡେଫିନେସନ ହଉଛି ସଚ୍ଚା ଗଣତନ୍ତ୍ର ତିଆରି କରିବା ଏବଂ ସମାଜକୁ ସୁସ୍ଥ ବାତାବରଣ ଦେବା। ସିଏ ଭାବିଲେ ବୋଧେ ଏମାନେ ବସ୍ତି ବସ୍ତା ଇଲିଟରେଟ୍ ମହିଳା ବୋଲି। ଏମପି ଅରୁପ ପଟ୍ଟନାୟକଙ୍କୁ ବାରମ୍ବାର କହୁଛନ୍ତି, ଏମପିର ରିପ୍ରେଜେଣ୍ଟେଟିଭ, ଏମପି ପାଇଁ ପ୍ରଚାର କରୁଛ, ଏମପି କଣ ତାଙ୍କ ବାରିଆଡ଼େ? ଯିଏ ଓଡ଼ିଶା ପାଇଁ ବିଗତ ଦିନରେ ମୁମ୍ବାଇ ଭଳି ସହରରେ ମୋ କ୍ୟାନ୍ସର ପେସେଣ୍ଟ ଲୋକମାନେ ଗଲେ ତାଙ୍କର ଥଇଥାନ ପାଇଁ ଘର ତିଆରି କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିକି, ଓଡ଼ିଶାର ଲୋକମାନେ ଆସିଲେ କେମିତି ରହିବେ। ଏବଂ ଜଟଣୀଠି ଯୋଉ ଇନଷ୍ଟିଚ୍ୟୁଟଟା କରିଛନ୍ତି ଶିକ୍ଷା ଭାବରେ, ତାଙ୍କୁ ତ ଆମେ ଆଦର୍ଶ ଭାବରେ, ଦେବତା ଭାବରେ ପୁରୀ ଜିଲ୍ଲା ଗ୍ରହଣ କରି ସାରିଛି। ଆପଣ କଣ ତାଙ୍କୁ ତୁ କହିଦେଲେ ଅରୁପ ପଟ୍ଟନାୟକ ତଳେ ପଡ଼ିଯିବେ? ଉମାକାନ୍ତ ସାମନ୍ତରାୟ ଜଣେ ସଚ୍ଚା ସେବକ, ଭିକ୍ଷା ମାଗିଲେ ଜନସମାଜ ଆଗରେ ମତେ ଭିକ୍ଷା ଦିଅନ୍ତୁ, ମୁଁ ସେବକ, ମୁଁ ରାଜନେତା ନୁହେଁ। ଆପଣ ତାଙ୍କ ବିଷୟରେ ଅପପ୍ରଚାର କରିକି ନିଜକୁ କଣ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି? ତେଣୁ ମୁଁ ସର୍ବଶେଷରେ ବ୍ରହ୍ମଗିରିବାସୀଙ୍କର ପ୍ରତ୍ୟେକ ମହିଳାମାନଙ୍କ ପାଖକୁ ଏ ମେସେଜ ଯାଉ, ବିଜୁ ଜନତା ଦଳ ଯଦି ବ୍ରହ୍ମଗିରିରେ ପୁନର୍ବାର ଅସଫଳତା ଲାଭ କରେ, ଯଦି ବିଜେପି ଆସେ, ତେବେ ମହିଳା ସେଠି ସୁରକ୍ଷିତ ନାହାନ୍ତି। ଆଜ୍ଞା, ଗୋଟେ ଜିନିଷ କହିବି, ଯିଏ କହିପାରୁଛନ୍ତି "I am the great general of Brahmagiri", ସିଏ ଜନତାର ସେବାରେ ନୁହେଁ, ସିଏ ଅହଙ୍କାରକୁ ଯାଉଛନ୍ତି। କିନ୍ତୁ ସେଠି ଉମାକାନ୍ତ ସାମନ୍ତରାୟ ଏବଂ ଅରୁପ ପଟ୍ଟନାୟକ କହୁଛନ୍ତି, ଆଜ୍ଞା ଆମେ ସେବକ, ସୁଯୋଗ ଦିଅନ୍ତୁ, ଭିକ୍ଷା ମାଗୁଛନ୍ତି। ଏଇଥିରୁ ସେ ମିଡିଆ ଭଉଣୀ ଜଣକ ଜାଣିଯିବା ଦରକାର, ଏମାନେ ଯଦି ଆସିଛନ୍ତି ତାଙ୍କ କାମ କରିବାକୁ, ମୁଁ ସମ୍ମାନ ଦେଇ କଥା କହିବି। ମୋର ଭଉଣୀମାନେ ତାଙ୍କୁ କହୁଛନ୍ତି, କଣ ଆପଣ ଏମିତି ବ୍ୟବହାର ଦେଖାଉଛନ୍ତି? ସିଏ ତାଙ୍କୁ ଓଲଟି ମିଶନ ଶକ୍ତି ଗୋଟେ ବିଭାଗ ଯିଏ ମହିଳାମାନଙ୍କର ପରିଚୟ ତିଆରି କରିଛି, ସେ ମିଶନ ଶକ୍ତି ବିଭାଗକୁ କହୁଛନ୍ତି କଳଙ୍କିତ ବିଭାଗ। ଆଚ୍ଛା, NULM, National Urban Livelihood Mission କିଏ ତିଆରି କରିଥିଲେ? ସିଏ ଭାବୁଛନ୍ତି ବୋଧେ ଏକା ପାଠ ପଢିଛନ୍ତି। ଜୀବିକା ମିଶନ କାହାର? ଆଜି ଯଦି ତାକୁ ଗେସ୍ କରିକିରି, ତାକୁ ଲକ୍ଷ୍ୟ ରଖିକିରି ମିଶନ ଶକ୍ତି ବିଭାଗ ଓଡ଼ିଶାରେ ତିଆରି ହେଇଛି, ତାହେଲେ ମହିଳାମାନଙ୍କର ଆତ୍ମନିର୍ଭରଶୀଳ ଠାରୁ ଆରମ୍ଭ କରି ପରିଚୟ ପର୍ଯ୍ୟନ୍ତ, ତେବେ ସେଟା ଓଡ଼ିଶା ସରକାରଙ୍କର କଣ ଭୁଲ ହେଲା? ସେଥିରେ ସବୁ ଥିବା ମହିଳାମାନେ ହଉଛନ୍ତି କଳଙ୍କିତ, ପଳାତକ। ଏଇଟା ହଉଛି ମିଡିଆ ଏ ବଡ଼ ଖବରର ଡେଫିନେସନ, ମହିଳାଙ୍କୁ ସମ୍ମାନ ଦେବା। ମୁଁ ଏପର୍ଯ୍ୟନ୍ତ ଆଜ୍ଞା ଧୀର ସ୍ଥିର ଭାବରେ ବସିଛି, କହୁନି। ସେ ମୋର ବଡ଼ ଭଉଣୀମାନଙ୍କୁ ଯଥେଷ୍ଟ ଅପମାନ କରିସାରିଛନ୍ତି। ତାର ଉତ୍ତର ଏ ଜନସମାଜ ନିଶ୍ଚିତ ଭାବରେ ଦବ।
ପୁରୀ ସଦର ଥାନା ପୋଲିସ ଅନୁସନ୍ଧାନ କରି ଜାଣିପାରିଲେ ଯେ ଏହା ନିତ୍ୟ ବ୍ୟବହାର୍ଯ୍ୟ ବା ବ୍ୟକ୍ତିଗତ କଥା। ଏସବୁ ସମାଧାନ ପରେ ବି ବଡ଼ ଖବରର ରିପୋର୍ଟର ଜଣେ ମହିଳାଙ୍କୁ କିପରି ଦୁର୍ବ୍ୟବହାର ଦେଖାଉଛନ୍ତି, ଆସନ୍ତୁ ଦେଖିବା।
କର ବୋଲେ ମୁଁ ତ କହିଲି ସଞ୍ଜୟକୁ ଫୋନ କର। ଏମପିଙ୍କ ପ୍ରତିନିଧି ରହିବ, ଶାଢ଼ୀରୁ କାଢି
ସିଏ କହନ୍ତି କଳଙ୍କିତ ମହିଳା।
ନାଇଁ ମ।
ଜବାବ ରଙ୍ଗ ଦେଖାଉଛ ମୋ ଆଗରେ।
କଣ କଳଙ୍କିତ ମହିଳା ଆମେ?
ମିଶନ
ହଁ।
ଆପଣଙ୍କ କାନ ଖରାପ,
କହିଲୁ।
ପଳାତକର ଅର୍ଥ କଣ?
ଆପଣଙ୍କ କାନ ଖରାପ।
ଆରେ ସିଏ କଣ ଏମିତି କଥା?
ଆପଣ ମୋ ସାଙ୍ଗରେ ଯୁକ୍ତି କରନ୍ତୁନି, ଆପଣ ଯାଆନ୍ତୁ।
ହଁ, ଏମିତି କହିବା।
କାହିଁକି ଅଯଥା ଯୁକ୍ତି କାହିଁକି ଆପଣ କରୁଛନ୍ତି ମୋ ସହିତ?
ହଁ, ହଉ, ଏବେ ଗଲେ ଆପଣ ଯାଆନ୍ତୁ।
ଅଯଥା ଗୋଟେ କହୁଛ, ଅର୍ଡରଟା କେମିତି ଲେଖିକି
ସେ କଳଙ୍କିତ ମହିଳା ସେ।
ଆଲେ କଳଙ୍କିତ ପଳାତକ କାହାକୁ କହନ୍ତି କହିଲୁ?
ଖରାପ ଲାଗୁନି?
ଯୋଉମାନଙ୍କ ନାଁରେ ୱାରେଣ୍ଟ ଥାଏ ସିଏ
ଖରାପ ଲାଗୁନି?
ନାଇଁ ମ୍ୟାଡ଼ାମ,
ସରେଣ୍ଡର ନ କରନ୍ତି।
ଅଯଥା ଗୋଟେ ଯୁକ୍ତି କରୁଛ।
ମ୍ୟାଡ଼ାମ, ମୁଁ ଏଫଆଇଆର ଲେଖିଲି, ଖରାପ କାହିଁ ଲାଗିବ?
କିଛି ଖରାପ ନାହିଁ। ଆପଣ ମତେ ପଚାରିଲେ ପ୍ରେସ୍, ମୁଁ ଆପଣଙ୍କ ସହିତ କିଛି କଥା ହେଇଛି?
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ଏଫଆଇଆର ଦେଲି, ମୁଁ ଟିକେ ମୁଁ କ୍ୟାଣ୍ଡିଡେଟ୍, ଖରାପ କାହିଁକି ଲାଗିବ ମତେ?
ଏମାନେ ଅଯଥା କାହିଁକି ଯୁକ୍ତି କରୁଛନ୍ତି? ପଚାରନ୍ତୁ ଆପଣଙ୍କ ମେମ୍ବର୍ସ ମାନଙ୍କୁ। ଆପଣ ନାଇଁ, ମୁଁ ଆପଣଙ୍କୁ କହିନି, ଆପଣଙ୍କୁ କିଛି କହିଛି?
ନାଇଁ, ଆପଣ କହିଲେ ଆପଣ ମାନେ ଏଫଆଇଆର ଲେଖ।
ମତେ ଯିଏ ପ୍ରଶ୍ନ ପଚାରେ, ମତେ ସିଏ କଣ କହିଲେ? ଆପଣ କଲେକ୍ଟର ହବା କଥା। ମୁଁ କଲେକ୍ଟର ହେବି କି କଣ ହେବି ସେଇଟା ମୋ ଚଏସ୍।
ନାଇଁ, ସିଏ ଭୁଲ କହିଲେ। କଲେକ୍ଟର ନାଇଁ, ଟିକେ ଟିକେ ଫଳ ଥିବା ବୃକ୍ଷ ଭାରି।
ସେଇଥିପାଇଁ ଭୁଲ କହିଲେ ମାନେ ମୁଁ
ଆପଣ କଲେକ୍ଟର ଥିଲେ ଏ ଆବାଜ ଉଠେଇ ନଥାନ୍ତେ, ବରଂ ପଚାରିଥାନ୍ତେ, ମା ଆପଣ କଣ କରୁଥିଲେ?
ଜମା ନୁହେଁ। ଆପଣ ଶୁଣନ୍ତୁ, ଆପଣଙ୍କୁ ଫ୍ଲାଇଂ ସ୍କ୍ୱାଡ ଆଣିକି ସାରିଲା ପରେ ଆପଣ ପ୍ରଶ୍ନ ପଚାରିବାର ଅଧିକାର ମୋର ଅଛି।
ବୁଝିପାରିଲେ? ହଁ, ଆରେ ଦେଶକୁ
ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ପ୍ରଶ୍ନ ପଚାରିବାର ଅଧିକାର ମୋର ଅଛି,
ନାଇଁ, ତମେ ମାନେ ସବୁ ଡିଷ୍ଟର୍ବ କରୁଛ, ତମେ ମାନେ ଡିଷ୍ଟର୍ବ। ତମର ପ୍ରଶ୍ନ ପଚାରିବାର ଅଧିକାର ଅଛି, ମୋର ମଧ୍ୟ ଅଛି।
ଅଧିକାର ଅଛି, ଆପଣଙ୍କର ଅଛି। ମୁଁ ଆପଣଙ୍କୁ କଣ କହିଲି? ଆପଣ କଷ୍ଟଡିରେ ଅଛନ୍ତି, ଆପଣ ମତେ ପ୍ରଶ୍ନ ପଚାରନ୍ତୁନି, ଆପଣ ଚୁପଚାପ ଗଲେ।
ହଁ, ମ୍ୟାଡ଼ାମ, ଟିକେ ଆସ୍ତେ କହୁନାହାନ୍ତି।
ନା, ମୁଁ ଆସ୍ତେ କାହିଁକି କହିବି?
ଶୁଣ, ଆରେ ମତେ କହି ତମେ ମାନେ କହିବାକୁ ନଦେଲେ।
ଆପଣ 50 ଥର କହୁଛନ୍ତି, ଆପଣଙ୍କ ଭଏସ ଶୁଣାଯାଉନି, ମୋ ଭଏସ ଶୁଣାଯାଉଛି?
ସେ ଯୋଉ କହିଲେ,
କିଛି ଆବଶ୍ୟକ ନାହିଁ, ସିସିଟିଭି ଅଛି।
କଲେକ୍ଟର କଥା, ଇଏ କଲେକ୍ଟର କଥା,
ସିସିଟିଭି ସମସ୍ତିକି ଦେଖୁଛି,
ବାସ୍।
ତମେ ତାଙ୍କୁ ବଡ ପଦବୀ କାହିଁ ଦେଲ?
ଆପଣଙ୍କ କଥା ଦେଖୁଛି, ଆମ କଥା ବି ଦେଖୁଛି।
ଭିତରେ ପୁଣି ଶାସକ ଦଳର ପ୍ରାର୍ଥୀ କଣ ସଫେଇ ଦଉଛନ୍ତି ଆପଣମାନେ?
ହଁ, ଏ ଚାରି
ଆପଣ ମାନଙ୍କର କିଛି ଆପଣମାନଙ୍କୁ ଲୋକଙ୍କୁ ଅପୋଜ କରୁଛନ୍ତି।
ହଁ, ସାର୍ କହିଛନ୍ତି ଚାଲ, ସେ କହିଲେ ଯିବି ନା ଚାଲୁ ତ।
ବିଜୁ ଜନତା ଦଳ ପାଇଁ ଏ ପାଟି ବନ୍ଦ କରନ୍ତୁ। ମୁଁ ଆଜି ଏପର୍ଯ୍ୟନ୍ତ ସାଇଲେଣ୍ଟ ରହୁଛି, ଭୋକ ଉପାସରେ ବସିକି ମଧ୍ୟ ମୋର ଚିଫ ଜଷ୍ଟିସ କ୍ଷୁଣ୍ଣ ହଉଛି, ମୋର ନୈତିକ ଅଧିକାର କ୍ଷୁଣ୍ଣ ହଉଛି। ମୁଁ ବି ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି। ମୁଁ ଏଠି ସଦର ଥାନାରେ ଭୋକ ଉପାସରେ ବସିଛି, ମେଡିସିନ ଖାଇକି ଏପର୍ଯ୍ୟନ୍ତ ସବୁ ସହି ଆସୁଛି ମୁଁ। ପାଟି ବନ୍ଦ କର, ତମେ ଦିଅ। ତମେ ଜଣେ ବିଜୁ ଜନତା ଦଳର ମହିଳା ଭାବରେ କିଭଳି ଭାବରେ ନିଷ୍ପେଷିତ ହଉଛ ବିଜୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ତମେ କୁହ।
ମୁଁ ପଠେଇବି ଶାଢ଼ୀ 7 ଖଣ୍ଡ 7 ଖଣ୍ଡ। ଏ ଆପଣମାନେ ପାଟି ବନ୍ଦ କର, ପାଟି ବନ୍ଦ କର। ମୁଁ କହିଲି ଆଜ୍ଞା, ମୋତେ ଗୋଟେ ଆୱାର୍ଡ ମିଳିଛି, ଆପଣଙ୍କର ବିଜେପି ଦଳ ଦେଇଛି, ଶାସକ ଦଳ, ସେଣ୍ଟ୍ରାଲ ଦଳ ଦେଇଛି 2.5 ଲକ୍ଷ ଟଙ୍କା। ଏଇଟା କ'ଣ ଆପଣ ସିଜ୍ କରିବେ? ମୁଁ ପୋଲିସକୁ ସମ୍ମାନ ଦେଇକି, ଆଇନକୁ ସମ୍ମାନ ଦେଇକି, ସମ୍ବିଧାନକୁ ସମ୍ମାନ ଦେଇକି ମୁଁ ଥାନାରେ ମୋର ମୂଲ୍ୟବାନ ସମୟକୁ ନଷ୍ଟ କରିଛି, ଅସମ୍ମାନ କରିନି। କିନ୍ତୁ ସିଏ କହିଲେ ଯୋଉ ଜିନିଷ ଆପଣ ତାଙ୍କୁ ସେ ପଦବୀ କାହିଁ ଦେଲେ? ସେ କଲେକ୍ଟର ହେଇଥିଲେ ତ ଉଚ୍ଚ ପଦବୀରେ ଥାନ୍ତେ, ସେଠି କାହିଁ ଛିଡ଼ା ହେଇଥାନ୍ତେ? ତମେ ଭୁଲ କହିଛ କଥାରେ, ତମେ ତମର ଉତ୍ତର ଦିଅ। ବିଜୁ ଜନତା ଦଳ ଯେ ପୁସିଂ କାର୍ଡ କରିବ ନାହିଁ, ଏଇଟା ଗୋଟେ ସାରା ଓଡ଼ିଶାକୁ ମେସେଜ ଯିବ ଯେ ବିଜୁ ଜନତା ଦଳର ମହିଳା କେମିତି ନିଷ୍ପେଷିତ ହେଉଛନ୍ତି, ମିଶନ ଶକ୍ତିର ମହିଳା।
ହଁ, ସେଇଟାକୁ ଦିଅନ୍ତୁ।
ମୁଁ ସେଟା ଛାଡ଼ିବି। ତାପରେ ବାରମ୍ବାର ସେ ଏମପିଙ୍କ ନାଁ ନେଉଛନ୍ତି। ଗୋଟେ ଜିନିଷ, ଯିଏ ମୁମ୍ବାଇ ଭଳି ସହରରେ ଦୁର୍ଦ୍ଦାନ୍ତ ଅପରାଧୀ ମାନଙ୍କର ନିଦ ହଜେଇ ଦେଇଥିଲେ, ତାଙ୍କୁ ଆଜି ସେ କହୁଛନ୍ତି ଆରେ ଅରୁପ ପଟ୍ଟନାୟକ କ'ଣ? ତାଙ୍କର ଛଅ ଛଅଟା ଫିଲ୍ମ ଆପଣ ଦେଖନ୍ତୁ। ଯିଏ ଦବା ଶିଖିଛି, ଓଡ଼ିଶା ପାଇଁ କରିବା ଶିଖିଛି, ତାକୁ ଆପଣ ନିନ୍ଦିତ କରୁଛନ୍ତି ଏଠି। ଆପଣ କୁହନ୍ତୁ ସେଠି ମୁଁ ସେଠି ତାହେଲେ ହାଉ ହାଉ କାହିଁ ହଉଛ? ମୁଁ ଏପର୍ଯ୍ୟନ୍ତ ସବୁ ନିରବରେ ସହି ଆସୁଛି। ମୁଁ ତାଙ୍କର ରିପ୍ରେଜେଣ୍ଟେଟିଭ ଭାବରେ ମୁଁ କ'ଣ ମୁଁ ଗୋଟେ
କଳଙ୍କିତ ମହିଳା, ମିଶନ ଶକ୍ତି ଗୋଟେ କଳଙ୍କିତ ମହିଳା, 80 ଲକ୍ଷ ମହିଳା କଳଙ୍କିତ।
ମିଶନ ଶକ୍ତି ଓଡ଼ିଶା ସରକାରକୁ, ଡିପାର୍ଟମେଣ୍ଟକୁ ଆପଣ ବଦନାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦନାମ କରୁଛନ୍ତି।
ଏକୁଟିଆ ଭଲ।
4.5 କୋଟି ଟଙ୍କା ଆପଣ ରିସିଭ୍ ନ କରିପାରନ୍ତୁ।
ମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସମ୍ମାନ ସହଯୋଗ କରୁଛନ୍ତି, ସେମାନେ କ'ଣ ସେ ପରିବାର ସେଥିରୁ ବଞ୍ଚିତ କି? ତେଣୁ ସେମାନେ ଯେଉଁ ଆମକୁ ଅସମ୍ମାନ କରୁଛନ୍ତି, ତାଙ୍କୁ ଆଇନତଃ ଦଣ୍ଡିତ କରାଯାଉ। ଏଠି ଆସିଲା ପରେ
ବଡ଼ ଖବରର ଜଣେ
ବଡ଼ ଖବର ଜଣେ ମହିଳା ଆମକୁ ବି ସେ ବହୁତ
କହିଲେ ମିଶନ ଶକ୍ତି ହେଉଛି କଳଙ୍କିତ ଶାସନ।
କହିଲେ ମିଶନ ଶକ୍ତି ହେଉଛି କଳଙ୍କିତ ଶାସନ, ଆଉ ତମେମାନେ ଏଠି ପଳାତକ ହେଇକି ଏଠିକି ଆସିଛ। ଆମେ କ'ଣ କରିଛୁ ଯେ ପଳାତକ ହେଇଗଲୁ ଆଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଦେଲୁ ଏଠି?
ଅଭଦ୍ର ଲେଡି ଗୁଡାକ ତମେ।
ମା ମାନେ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଧାରାରେ ସାମିଲ।
ଏଫଆଇଆର ଦେଉଛ, ତମକୁ ଲାଜ ଲାଗୁନି?
ଏଫଆଇଆର ଦେବାକୁ ଯାଉଛ, ତମକୁ ଲାଜ ଲାଗୁନି?
ତମେ ଅଭଦ୍ର ନନସେନ୍ସ। ସେ ଝିଅଟି ଛୋଟ ଝିଅଟି, ଆମେ କହିଲୁ ଆମେ ତମ ମା ବୟସର ନା, ଅଭଦ୍ର ନନସେନ୍ସ ଆମକୁ ଆଙ୍ଗୁଠି ଦେଖେଇ କହୁଛନ୍ତି ତମେ ଗୋଟେ ମିଶନ ଶକ୍ତିର କଳଙ୍କ ଏବଂ ତମେ ହଉଛ ପଳାତକ, ଏଠିକି ଆଉଛ, ତମକୁ ଲାଜ ଲାଗୁନି? ଗୋଟେ ଏମପିର ରିପ୍ରେଜେଣ୍ଟେଟିଭ ଅଛି ତା ଭିତରେ, ତାକୁ ଲାଜ ଲାଗୁନି? ଏଇ ପ୍ରକାର ୱାର୍ଡ ଏମିତି ଆଙ୍ଗୁଠି ଦେଖେଇକି, ଏମିତି ଆଙ୍ଗୁଠି ମୁହଁକୁ ଲଗେଇକି ଆମେ ଆସିଲାଠୁ ଆମ ମୁହଁରେ ରେକର୍ଡିଂ କରୁଛି। ସେ ବଡ଼ ଖବର ଜଣେ ଝିଅ, ଆମେ ତାକୁ ଜାଣିନୁ କି ଚିହ୍ନିନୁ।
ତାପରେ ସଭାପତି, ଆପଣ ଆଜି କ'ଣ ମିଶନ ଶକ୍ତି ମହିଳା ନିଷ୍ପେଷିତ ଏଠି ବିଜୁ ଜନତା ଦଳର ମହିଳାମାନଙ୍କୁ ନିଷ୍ପେଷିତ କରାଯାଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ନା ସମ୍ମାନ ଦିଆଯାଉଛି?
ବିଜୁ ଜନତା ଦଳର ସଭାପତି।
ତାଙ୍କ ପଞ୍ଚାୟତ ଅଛନ୍ତି, ଇଏ ବି କହିବେ।
କୁହନ୍ତୁ, ଆପଣ ସଭାପତି ଅଛନ୍ତି, କୁହନ୍ତୁ।
ଆମକୁ ଅସମ୍ମାନିତ ବିଜୁ ଜନତା ଦଳର ଆମେ ଡୋର କାମ୍ପାନିଂ କରିଥିଲୁ ପୁସିଂ କାର୍ଡ଼ ଧରିକି। ଆମର ପୁସିଂ କାର୍ଡ଼ ନେଇକି ସିଜ୍ କଲେ ଯେ ସ୍ଥାନୀୟ ପିଲାମାନେ ଆମକୁ ଅସମ୍ମାନିତ କଲେ, ଅସହ୍ୟ ଭାଷାରେ ଗାଳି ଗୁଲଜ କଲେ। ଆଉ ଆମେ ଯେତେବେଳେ ଆସିଲୁ ଏଫଆଇଆର ଦେବା ପାଇଁ ସଦର ଥାନାକୁ, ଏଠି ବି କଥା କହିଛନ୍ତି, ତମକୁ ଲାଜ ଲାଗୁନି, ତମେ ଏଫଆଇଆର ଦେବାକୁ ଆଇଛ?
କହୁନୁ ସେ ପୋର୍ଟଫୋଲିଓରେ ଅଛୁ, ତାକୁ ସେ ଯିଏ
ମା, ଏ ମେସେଜ କ'ଣ ଆପଣଙ୍କର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଏସ୍ଏଚଜି ମା ପାଖକୁ ଯିବନି କି?
ଯିବ।
ନିଶ୍ଚିତ ଭାବରେ ମିଶନ ଶକ୍ତି ମା ୟାର ଉପଯୁକ୍ତ ଜବାବ 25 ତାରିଖରେ ଦେବେ ଯେ ଯଦି ବ୍ରହ୍ମଗିରି ବିଜେଡି ଶାସନକୁ ହରାଇବ, ତେବେ ବ୍ରହ୍ମଗିରି ଆହୁରି 25 ବର୍ଷ ତଳକୁ ଖସିବା ସହିତ ମା ମାନଙ୍କର ଇଜ୍ଜତ ନିଲାମ ହେଇଯିବ।
ନିଶ୍ଚିତ ଭାବରେ ଆମର ଏଇଟାକୁ ସବୁ ପଞ୍ଚାୟତକୁ ଛାଡ଼ିଦେବ।
ଏଇଥିରୁ ପ୍ରମାଣିତ ହେଉଛି ଆଜିର କଥାରୁ। ମା, ଆପଣ ହେଉଛନ୍ତି ପଞ୍ଚାୟତର ଜଣେ ବାସିନ୍ଦା ଏବଂ ଆପଣ ଜଣେ ମାନେ ସ୍ଥାନୀୟ ନେତୃବର୍ଗଙ୍କ ପତ୍ନୀ ମଧ୍ୟ।
ସେଇ ଗାଁର।
ଆପଣ କୁହନ୍ତୁ, ଆପଣଙ୍କର ମତାମତ କ'ଣ?
ମୋର ମତାମତ ଏତିକି ଯେ ଆମେ କପିଳେଶ୍ୱରପୁର ପଞ୍ଚାୟତରୁ ଆମେ ଯେଉଁ 10 ଜଣ ସ୍ତ୍ରୀ ଲୋକ ବାହାରିକି ଯାଉଛୁ, ସବୁଠି ଆମକୁ ପୁରୁଷ ଲୋକମାନେ ଆଟାକ୍ କରୁଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ପୋଲିସ ବି ଆଣିକି ଆମ ପାଖରେ ଠିଆ କରୁଛନ୍ତି।
ବିଜେପିର।
ତେଣୁ ମୁଁ ଆଜି ଏ କଥାକୁ ସହ୍ୟ ନ କରିପାରିକି ଆମ ବ୍ରହ୍ମଗିରିରୁ କିଛି ମହିଳାମାନଙ୍କୁ, ଆମର ସକ୍ରିୟ ମହିଳାମାନଙ୍କୁ ଡାକିକିରି ଆମ ପଞ୍ଚାୟତରେ ଏ ପ୍ରୋଗ୍ରାମ କରିବାକୁ ଚାହୁଁଥିଲୁ। ତେଣୁ ସେ ପତ୍ରପଦା ଗ୍ରାମର ଗୋଟେ ମହିଳା, ଗୋଟେ ପୁରୁଷ ଲୋକ, ସେ ଯାହାକି ଆମ ପିଛା ପିଛା କରିକି ଆମକୁ ଅଶ୍ଳୀଳ ଭାଷାରେ ବହୁତ ଗାଳିଗୁଲଜ କରିଥିଲା। ତା ସହିତ ଆହୁରି ଅନେକ ଯୁବକ
ଏଠି ଆସିବାରୁ ଗୋଟେ ଝିଅଟା ଆମକୁ ବକିଲା।
ଯୁବକ ପିଲା ଗୁଡ଼ାକର ବି ଅଛନ୍ତି। ତେଣୁ ଆମେ ଆସିକି ପୁଣି ଆମକୁ ସଦର ଥାନା ପାଖରେ ଆମକୁ ରଖିଲେ। ଏଠିକି ଆସିଲା ପରେ ଆମ ଗୋଟେ ଝିଅଟିଏ ଯାହାକି ଆମକୁ ଅସମ୍ମାନ କରି କଥାବାର୍ତ୍ତା ଏଠି କରିବାକୁ ବି ମାନେ ସେ ପସ୍ତଉନାହାନ୍ତି, ଯେ କହୁଛନ୍ତି ତମେମାନେ କ'ଣ ପାଇଁ ଏଠିକି ଆସିଛ, ତମେ ସେତିକି ଖରାପ ଲୋକ ବୋଲି ତମେ ଆସି ସଦର ଥାନା ପାଖରେ ଉପସ୍ଥିତ ହେଇଛ।
ଠିକ ଅଛି, ଆପଣଙ୍କର ଏ ଜବାବ ନିଶ୍ଚିତ ଭାବରେ ମିଶନ ଶକ୍ତି ମା, ଏସ୍ଏଚଜି ମା ବା ବ୍ରହ୍ମଗିରିର ସାଧାରଣ ଜନତା ୟାର ଜବାବ ଦେବେ ନିଶ୍ଚିତ ଭାବରେ।
25 ତାରିଖରେ ଏହାର
ନ୍ୟାୟ ଦେବା ପ୍ରତିବଦଳରେ ମହିଳାଙ୍କୁ ନିର୍ଯାତନା ଦେଉଛନ୍ତି।